ସବୁଠୁ ବଡ଼ ଖବର, ପୁଣି ବାଜି ମାରିଲେ ଝିଅ। ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ହଁ ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ମାଟ୍ରିକ ପାସ୍ ହାର 96.09% ରହିଛି। ଚଳିତ ଥର ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଛାତ୍ରୀଙ୍କ ପାସ୍ ହାର 96.73% ଥିବାବେଳେ ଛାତ୍ରଙ୍କ ପାସ୍ ହାର ରହିଛି 95.39%। ତେବେ ଦିନ 11:30ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ୱେବସାଇଟ୍ରୁ ରେଜଲ୍ଟ ଉପଲବ୍ଧ ହେବା ପରେ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ। ହ୍ୱାଟ୍ସଆପ୍ରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ନିଜ ହ୍ୱାଟ୍ସଆପ୍ରେ ପ୍ରଥମେ 7710058192 ନମ୍ବରକୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରକୁ BSc type କରି ସେଣ୍ଡ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ତେବେ ରିଚେକିଂ ପାଇଁ ବୋର୍ଡ ମଧ୍ୟ ବ୍ୟବସ୍ଥା କରିଛି। ମେ 19ରୁ ଜୁନ୍ 12 ତାରିଖରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନିଜର ମୋବାଇଲରୁ ମେସେଜ ଦେଇ ମଧ୍ୟ ରେଜଲ୍ଟ ଜାଣିପାରିବେ। ତେବେ ମୋଟ 5,41,061 ଜଣ ପରୀକ୍ଷାର୍ଥୀ ଚାହିଁ ରହିଥିଲେ ପରୀକ୍ଷା ଫଳକୁ, ଯାହାର ଅନ୍ତ ଏବେ ଘଟିଛି। ଅନ୍ୟପଟେ ଆଜି ମାଟ୍ରିକ ପରୀକ୍ଷା ଫଳ ସହ ଅପରାହ୍ନରେ +2 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।